ମ୍ୟାମ୍, ଆମ କଲେଜରେ ଦୀର୍ଘ ଦିନ ଧରି ଛାତ୍ରୀମାନଙ୍କୁ ଯେଉଁ ମାନସିକ ନିର୍ଯାତନା ଦେଇଛନ୍ତି ଡକ୍ଟର ସନ୍ତୋଷ କୁମାର ନାୟକ, ଆମ ସହିତ ଦୀର୍ଘ ଦିନ ଧରି ହଉଛୁ ହାରାସମେଣ୍ଟ କରି ଆସୁଛନ୍ତି। ଆମକୁ ମାନେ ପାଠ ପଢ଼ାରେ ତ ଆମେ ତ କିଛି ସୁରକ୍ଷା ପାଇପାରୁନେ। ଆଉ ଆମ ସହିତ ଯେଉଁ ସବୁ ହଉଛି ଘଟଣା, ପ୍ରଥମେ ଆମ ସହ ମେସେଜ, ଖରାପ ମେସେଜ କରୁଛନ୍ତି, ତାପରେ ଆମକୁ ତାଙ୍କ ରୁମକୁ ଡାକୁଛନ୍ତି, ଆମକୁ ଚାନ୍ଦିପୁର ବୁଲିବା ପାଇଁ ଡାକୁଛନ୍ତି। ଆଜ୍ଞା ମ୍ୟାମ୍।
ମତେ ବି କରିଥିଲେ ମେସେଜ।
ମ୍ୟାମ୍, ଆମଠୁ ମୋ ସହିତ 2 ବର୍ଷ ଧରି ହେଲାନି ଏମିତି। ତମକୁ ବ୍ୟାକ୍ ଲଗେଇ ଦିଆହବ, ଆମକୁ ଡରରେ ଧମକରେ ଏଯାଏଁ ରଖିଛନ୍ତି। ଯେହେତୁ ଆମେ ଗୋଟେ ବେନାମୀ ପିଲା ଆମ କଲେଜରେ ତାଙ୍କ ଅଭିଯୋଗ ଦେଇଥିଲା, ତା ସପକ୍ଷରେ ଆମେ ତାକୁ ଯେମିତି ଦେଇଥିଲେ, ତା ଡର ତ ଆମେ କହିପାରୁନଥିଲେ। ତା ପାଇଁ ଆମେ ମାନେ
ଥିଲେ ଆମେ ସବୁ ଚାପ ମୁକ୍ତ ହେଇକି ଡରିକି ଥିଲେ।
ମୋ ସହିତ ନୁହେଁ, ଅନ୍ୟମାନଙ୍କ ସହିତ ହଉଛି। ଆମ କ୍ଲାସରେ 15ରୁ 20 ପିଲାଙ୍କ ସହିତ ହଉଛି। ଆମେ ଆଇସିସି କମିଟିକୁ ପ୍ରଥମେ ଦେଇଥିଲୁ, ସେମାନେ ପ୍ରିନ୍ସିପାଲକୁ ଦେଇଥିଲେ। 21 ତାରିଖ ପାଖରୁ 30 ତାରିଖ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ ଏପର୍ଯ୍ୟନ୍ତ। ମ୍ୟାମ୍, ବହୁତ ଭୟରେ, ବହୁତ ମେଣ୍ଟାଲ ଟର୍ଚର ହେଇକି ଆମ ଅତୀତର ଯୋଉ ପିଲାମାନଙ୍କ ସହିତ ଘଟିଛି, ଆମ ସହିତ ଘଟିଛି, ଆଗକୁ ବି ଏମିତି ଘଟିବ। ଆମେ ଚାହୁଁଛେ ଯେ ଆମ ସହିତ ଯେମିତି ଘଟୁଛି, ଯେମିତି ଆମେ ହାରାସମେଣ୍ଟ ହଉଛେ, ଯାହା ସବୁ ପୂର୍ବ ପିଲାଙ୍କ ସହିତ ଯେମିତି ହେଇଛି, ଆମ ଆଗକୁ ଯୋଉ ପିଲାମାନେ ଆସିବେ ସେମିତି ନ ହଉ। ଆମେ ଚାହୁଁଛେ ଯେ କ୍ଲାସରେ ହାରାସମେଣ୍ଟ 2 ଘଣ୍ଟା 3 ଘଣ୍ଟା ସାର୍ କ୍ଲାସ କରିବେ, 4 ଘଣ୍ଟା 5 ଘଣ୍ଟା କ୍ଲାସରେ ପାଠ ନାହିଁ, ଅଧିକ ବେକାର କଥା।
ପିଲାମାନଙ୍କୁ ସବୁ ନାଁରେ ଡାକନ୍ତି।
5 ମିନିଟ ଯଦି ପାଠ, 2 ଘଣ୍ଟା 3 ଘଣ୍ଟା ଅଲଗା କଥା। ଆଉ
ଅଯଥା କଥା, ପିଲାମାନଙ୍କୁ ସବୁ ଏପଟ ସେପଟ ନାଁରେ ବି ଡାକନ୍ତି, ତାଙ୍କର ମଜାକ ବି ଉଡାନ୍ତି ସବୁ ପିଲାଙ୍କ ସାମ୍ନାରେ।
ଆମେ ଚାହୁଁଛେ ଯେ 18-20 ଜଣ ପିଲା ହାରାସମେଣ୍ଟରେ ମାନେ ମାନସିକ ଶିକାର ହେଇଛନ୍ତି, ସେମାନଙ୍କୁ ଉଚିତ ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ, ଆମକୁ ନ୍ୟାୟ ମିଳୁ। ବହୁତ ମ୍ୟାମ୍, ଡିପ୍ରେସନକୁ ପିଲାମାନେ ପଳେଇ ଗଲେନି।
ଆମର ସଠିକ ଭାବରେ ମୂଲ୍ୟାୟନ ଆମେ ଚାହୁଁଛୁ ହଉ।
ମାନସିକ ନିର୍ଯାତନା। ଚାହୁଁଛୁ।
ପୁଣି ଥରେ ଫାର୍ଷ୍ଟ ସେମିଷ୍ଟାର ଖାତା ପୁଣି ଦେଖାଯାଉ।
Second semester.
Second semester ବି।
ମ୍ୟାମ୍, ଆମେ ତ ଦୁଇ ଆମେ ତ ଜାଣିନଥିଲୁ, ଆମେ ତ ନୂଆ 2 ବର୍ଷ ହେଲା ପାଠ ପଢୁଛେ। ଆମେ ଯେବେଠୁ ଆସିଲୁନି ସେମିତି ଦେଖୁଛୁ।
ଆମେ ଭାବୁଛୁ ସିଏ ବୋଧେ ସେଇ ମାନେ ତାଙ୍କ ସେଇ
ଆମେ ଆମ ବଡ ଭାଇ ବଡ ଭଉଣୀ ମାନଙ୍କ ପାଖରୁ ଶୁଣିଛୁ ସେମିତି ତାଙ୍କର ବିହେଭିୟର, ଏମିତି ତାଙ୍କ ରୁମକୁ ଡାକିବା, ତାଙ୍କ ବୁଲିବା ପାଇଁ ଡାକିବା, ଫୋନରେ ମେସେଜ କରିବା, ରାତି ଅଧରେ ମେସେଜ କରିବା, ରାତି ଅଧରେ କଲ୍ କରିବା, ଖରାପ କଥା କହିବା, ଖରାପ ନାଁରେ ଡାକିବା, ବଡିରେ ଟଚ୍ କରିବା, କ୍ଲାସର ଘଣ୍ଟା ଘଣ୍ଟା ଧରିକି ଅଲଗା କଥା କହିବା।
ସାର୍ ହାତ ବି ଉଠାନ୍ତି ପିଲାଙ୍କୁ।